My blog. ଆଜି ଆମେ ଚାଲିଛୁ, ଆମର ଏଠି ଫିଷ୍ଟ ଚାଲିଛି। ତ ପିଲାମାନେ ଦେଖନ୍ତୁ, ମୋ ଚିକେନ୍ ଫିଷ୍ଟ ଚାଲିଛି। ବର୍ତ୍ତମାନ ଆମେ ଏପଟେ ଦେଖିପାରୁଥିବେ, ଆଳୁ କଟାକଟି ଚାଲିଛି ସବୁ। ପିଲା ଏଠି ଆଳୁ କଟାକଟି କରୁଛନ୍ତି, ପିଆଜ କାଟୁଛି। ହାଣ୍ଡି ବସିଛି, ଯାଇକି ଭାତ ବସିଛି ଆମର। ପିଆଜ କାଟ ଶୀଘ୍ର।
ଆମ ତୋର ବି ଅଛି।
ଖାଇବେ କଣ? ପାଟିଆ ଭାଷା ଦେବି ଖାଇବାକୁ। ସେ ଖେଳନ୍ତୁ, ସେ ଖେଳନ୍ତୁ। ନ କହିଲେ ନ କହି ଭାତ ଖାଇବେ।
ଠିକ ଅଛି, ଏ ତେଲ ଘୋଡ଼େଇ ଦେବା। ଆଉ ଟିକେ ହେଇଗଲା ହେଇଯିବ, କିନ୍ତୁ ଘୋଡ଼େଇ ଦେବା କି?
ସେଇଟା ଘୋଡ଼ା।
ଆବେ ଘୋଡ଼େଇବା କଣ, କାଢିକି ଘୋଡ଼େଇ ଦେବା କଥା। ଆଉ ଟିକେ ଫୁଟି ଯାଉ। ଆମର ତ ଛନାଟା କାହା ଛନା ହୁଏ?
ଜଟିଆର। ଛନାଟା ଆଣ, ଛନାଟା ଏଟା ଯା।
ଜଗୁ ଆଣିବି, ଜଗୁ ଛନାଟା ଆଣିବି।
ଯା ଯା, ଛନା ନେଇକି
ଆରେ
ଆ, ଯେ ନ ଯାଇକି ଦେବେନି, ଚାରି ଚାରିଟା ଖାଇବୁ ନା ଦେବେନି ନ ଯାଇକି। ନା ଛନା ଟିକେ ଦେ।
पुष्पा का बापा है।
ଆଉ ଯା।
पुष्पा का बापा।
ଯା, ଯାଉ, ନେଇକି ଆସୁ ଛନା, ଭାତ ଛନା ହବ। ତୁ ଗେଜେ ଯାଉନି, ପିଆଜ କାଟିଛୁ କି ନା ନେଇକି ତାଙ୍କ ଘରୁ। ହଁ।
ସେ ହେଇଯିବ, ଠିକ ହେଇଯିବ, ଟାଣ ଅଛି ଟିକେ।
ଆଉ ଟିକେ ପରେ ଭାତ ହେଇଗଲାଣି, ତାପରେ ଆମ ଚିକେନ। ଅଜୁ କହିଲା ମାଛ ହେଲେ ରହିବ। ଚିକେନ ମନା କଲା, କହିଲା ମାଛ ହେଲେ ରହିବ। ତୁ ରହିଯା, ଘରକୁ ଯାରି।
ମୋ ବକାଟା ଯାଇଛି ଏରି।
ଆଉ ହେଇଗଲା।
ମୁଁ ହ୍ୟାଲୋ ଗାଇସ୍ କହିବି ଟିକେ, ମୁଁ ଆଡ଼େ କରେ। ହ୍ୟାଲୋ ଗାଇସ୍, ଆମର ଆଜି ଫିଷ୍ଟ ଚାଲିଛି, ଗୋଟେ ଚିକେନ ଆସିଛି। ଏବେ ଆମର ରୋଷେଇ ଭାତ ଚାଲିଛି।
ଚିକେନ ଆସିଛି, ଆସିଛି।
ଚିକେନ ଚାଲିଛି ଆମର ଏବେ। ପିଲାମାନେ ଆପଣମାନଙ୍କୁ ବି ନିମନ୍ତ୍ରଣ କରାଯାଉଛି। ଆମର ସବସ୍କ୍ରାଇବର 10K କରିବେ ଆପଣ, ଲାଇକ୍, କମେଣ୍ଟ, ସେୟାର କରିବେ।
ଏ ମଦନା।
ଜଗୁ, ତୁ ତା ଖେଳ କମାଇ।
ଏ ଭୟ ପୁରା କରିଲା ସିଏ।
ଏ ପିଲାଟା ଭୟରେ କପିଗଲା।
ସେଇନା ଆସିବ ତତେ ଗୋଡେଇବ, ତୁ ପୁଣି ତୁ ତ ବସିଗଲା ବସିବୁ।
ସିଏ ଆମ ରୋଷେଇ।
ଆରେ ଭାତ କଣ ଏପଟେ ଏତେ ପଡିଛି?
ପଡିଗଲା ଭାତ, ଏମିତି ପଡେ।
ପଡେନି।
ହଁ, କର, କର।
ଦେଖନ୍ତୁ, ଏଠି ସୁଟା ଆମର ରୋଷେଇ କରୁଛି, ଆମର ଚିକେନ ତରକାରୀ ହେଉଛି।
ଚିନି।
ନାଇଁ, ମୋର ଚିକେନ ଖାଇବା ପାଇଁ ହେଉଛି। ଏଠି ଚିକେନ କଟା ହଉଛି, ପଠାଣ ଚିକେନ କାଟୁଛି, କୁନି ଚିକେନ କାଟୁଛି।
ମତେ
ପିଆଜ ଆଇଲା ଚିକେନ କାଟିବ ରାଜା।
ପିଆଜ, ଦେଶୀ ପିଆଜ।
ରାଜା ପିଆଜ ପକଉଛି।
ହଁ, ସେ ନା କଞ୍ଚା ଲଙ୍କା କାଟିବ।
ଏଠି ଟୋକା କାହା ମୁହଁକୁ ହନଉନି, ଯାହା ପାଉଛି ସେଠି ଖାଲି ଛେଚି ପକଉଛି। ଦେଖ, ତାକୁ ଦିଟା
ହଉ, ସେ ଧୀରେ ଧୀରେ।
ଧୀରେ ଧୀରେ ଧୀରେ।
ଜଟଡ଼ି ପାଗଳ ହେଇଛି, ରସୁଣ ଚୋପା ଛଡଉନି, ଖାଲି ଏମିତି ପକେଇ ଦଉଛି। ଦେଖ।
ଆରେ ହେଇଗଲା, ସେଠି ତେଲ ପଚିଗଲା, ଟିକେ ଶୀଘ୍ର କର।
ଧୀରେ, ହଁ।
ରାଜା ଏଠି ଆମର ଲଙ୍କା କାଟୁଛି ଦେଖ। ଆରେ ଜଲ୍ଦି କାଟୁନୁ, ଭିଡ଼ିଓ ହଉଛି। ରାଜା ଲଙ୍କା କାଟି ପକଉଛି।
ଏଠି ଆମର ଚିକେନ ଦେଖିବାକୁ କିଏ ଗୋଟେ କଳ ମାରିଲେନି, ମୁଁ ଆସିକି ନିଜେ କଳ ମାରିକି ନିଜେ ଭିଡ଼ିଓ କରୁଛି। ଦେଖ ହୀରାପଡ଼ା, ଚିକେନ ଗୋଟେ ଦେଖା। ହୀରାପଡ଼ା, ଚିକେନ ଦେଖେଇବୁନି ତ? ଆଉ ଚିକେନ ଟିକେ ଦେଖା। ହଁ, ପଠାଣ ଦେଖେଇ ଚିକେନ। ଦେଖ ସୁକୁଟା ଆମ ଆଜି ଆମର ଚିକେନ ରୋଷେଇ କରିଛି। ପିଲା 15 ଜଣ ପିଲାଙ୍କ ପାଇଁ ଆଜି ଚିକେନ ରୋଷେଇ କରିଛି ଏକଲା। ଦେଖ, ବହୁତ କଷ୍ଟ କରିଛି ରାଜା ଜାଳେ। ଦେଖ, ଗାଁ ମଝିରେ ରୋଷେଇ ହଉଛି, 15 ପିଲା ପାଇଁ ଆଜି ରୋଷେଇ ହଉଛି।
ଚାନ୍ଦିନୀ ଚାନ୍ଦିନୀ ଉପରେ ଗୁଅ, ଗୁଅ ଉପରେ ଚିକେନ ଚାଲିଛି ଏଇ।
ଭଲ ଗୀତ ଗାଇଲେ ରାଜା, ଦେଖ।
ପିଆଜ ପାଚିଗଲା, ଟମାଟୋ ପଇଲା, ପାଚିଗଲା ପିଆଜ, ଟମାଟୋ ପଇଲା।
ସେଗୁଡ଼ା ଆମେ ରୋଷେଇ କରୁଛୁ ନା? କେତେ ଜଣ ପାଇଁ ରୋଷେଇ କରୁଛୁ? 15 ପିଲା ପାଇଁ ରୋଷେଇ ହଉଛି। ଦେଖ, 8 ଜଣ ପିଲାଙ୍କ ପାଇଁ ରୋଷେଇ କରୁଛି ସେଗୁଡ଼ା ଆଜି କରୁଛି ରୋଷେଇ। ଏ ଚିକେନ ବିଷୟରେ ଆଜି କୁନି କଣ କହିବ? କାହିଁନା ଆସ।
କଞ୍ଚା ଲଙ୍କା ପକେଇଲା, କଞ୍ଚା ଲଙ୍କା ଦେଖନ୍ତୁ।
ରାଜା କଞ୍ଚା ଲଙ୍କା ପକେଇଲା। ରାଜା ଗୋଟେ କଞ୍ଚା ଲଙ୍କା ଖାଇ ଦେଇଛୁ କି ରେ? ରାଜା ଗୋଟେ କଞ୍ଚା ଲଙ୍କା ଖାଇ ଦେଇଛି। କଣ ଧୂଆଁ ହେଲା, ରାଜା ଦେଖାଯାଉନୁ। ଆଜି କୁନିଙ୍କ ପାଖକୁ ଯିବା, କୁନି କଣ କହୁଛି। କୁନି, ଚିକେନ ଫିଷ୍ଟ ଖାଇବୁ?
ହ୍ୟାଲୋ ସାର୍, ଆଜି ଆମେ କରୁଛୁ ଚିକେନ ଫିଷ୍ଟ 8 ଜଣଙ୍କ ପାଇଁ। ଆମ ରୋଷେଇଆ ଆଉଛନ୍ତି ସୁକୁଟା।
ସୁକୁଟା।
ଜାଣିପାରୁଥିବେ ଆମ ରୋଷେଇ।
କେତେ ଟଙ୍କା ଲେଖା ଆଦାୟ ହେଇଛି?
ଆସ, ଚିକେନ ଟିକେ ଦେଖିଦେବା।
କୁନି, କେତେ ଟଙ୍କା ଲେଖା ଆଦାୟ ହେଇଛି?
ଆଦାୟ ହେଇଛି 150 ଟଙ୍କା ଲେଖା ଭାଇ, ମାନେ ଆଦାୟ ହେଇଛି। 5 କିଲୋ ଚିକେନ ହେଇଛି।
ଜଟ।
ଆମ ଜଟିଆ ଭାଇ କହୁଛନ୍ତି ଆମର ବିୟର ଆସିବ। ଫ୍ରିଜରେ ଅଛି।
ବାବା।
ଚାରିଟା ବିୟର।
ପକଉନୁ।
ଆମ ଭାଇ କହୁଛନ୍ତି ଗୋଟେ କ୍ୱାର୍ଟ ଥୁଆ ହେଇଛି ଗୋଟେ ଫ୍ରିଜରେ।
ପକା ପକା ପକା। ରାଜା ପକଉଛି ଅଦା ରସୁଣ। ସୁଡ଼ା ମାର ଘଣ୍ଟି ଏଇ ଘଣ୍ଟି।
ପୁରେଇଥିଲା ଖଣ୍ଡି। କେତେ ଟଙ୍କା କହିଲୁ?
ଆରେ ରାଜା, ଭାଙ୍ଗ ଭାଙ୍ଗ ଖାଇ ଦେଇଛୁ କି ରେ?
ଏ 1.5 ଟଙ୍କା।
ଏଠି ଦେଖନ୍ତୁ, ମସଲା ମସଲି କଟା ହେଇକି ଗଲା, ଆମର କଷାରେ ପଡିବ।
ଶ୍ରୀରାମଡ଼ା।
ଦେଖନ୍ତୁ, ଏଇଠି ଥୁଆ ହେଲା, ଉପରେ ଥୁଆ ହେଲା ଆମର ଚିକେନ ବି ଏଇଠି ଥୁଆ ହେଇଛି, ଦେଖନ୍ତୁ।
ଚିକେନ ଦେଖା ହେଇଯାଇଛନ୍ତି, 4 କିଲୋ ଚିକେନ ଦେଖିଛନ୍ତି। ଶ୍ରୀରାମଡ଼ା, ଭୋଜି ପାଇଁ କେତେ ଟଙ୍କା ଆଦାୟ କରିଛୁ?
ଭୋଜି ପାଇଁ ଆମର 100 ଟଙ୍କା ଲେଖା ଆଦାୟ ହେଇଛି ଓ ଆମେ 8 ଜଣ ମିଶିଛୁ।
ଆଉ ତିନି ଚାରିଟା।
ଚାରିଟା ବିୟର ଆସିଛି।
ତ ସବୁ ପିଲା ଏଠି ଅଛନ୍ତି, ଗୋଟେ ପ୍ରକାର ଗଞ୍ଜି ପିନ୍ଧିକି ସମସ୍ତେ ବୁଲୁଛନ୍ତି। ଦେଖ, ଇଏ ସବୁ ରୋଷେଇଆ ପିଲା।
ଏଇ ତ ଅଣ୍ଡା ମୁଡୁ ତ ଚିପିଦେବି ପାହାଡ଼।
ଇଲୁ ଭାଇ ଚିକେନ ଖାଇବ ବୋଲି ପୁରା ଏଇଠି। ଆଉ କଣ କରିବା, ଇଲୁ ଭାଇକି ଦିଆହବ।
ଚିକେନ ପାଇଁ ପଦେ ଡାଇଲଗ ହେଇଯାଉ। ଦେଖେ ଭିଡିଓଟା।
ଅନଇନି ତ ଗାଇସ୍, ଜଟା ଆମର ଗୋଟେ ଭିଡିଓରେ କରିଛି। ଜଟା କରିଦେବୁ, ଗୋଟେ ରୋଷ୍ଟ ମାରିଦେବୁ।
ସାଙ୍ଗ।
ହଁ।
ପାଇଁ ପଦେ।
ଏଡା ତୋ ପାଇଁ ପଦେ କହ।
ଇଆଡେ।
ସେ ପାଣି ପକଉଛି, ଗାଡା ଚେଞ୍ଜ ଭିଡିଓ କରୁଛୁ। ଆରେ ପାଣି ପକେଇଲା ଭିଡିଓ ନେଇ।
ଇଆଡେ।
ପିଲା
ମୁଁ ପରା
ବଇଛି।
ଯାର ପାଟିରେ ପୋକ ପଡି ଯାଇଥିବ।
ତୋ କଥା ନୁହଁ। ଗରମ ମସଲା ଓହ୍ଲେଇଲା।
ୱା ୱା ୱା।
ଡାଲଚିନିଟା ଓହ୍ଲେଇଲା ସବୁ ନା ଗରମ ଗରମ।
ଚିକେନ ପଇଲା।
ଆରେ ବାଲ୍ଟି ଓଲଟो।
ପକା ଚିକେନ, ଚିକେନ ନୁଚଉଛୁ ସିଆଡେ। ଆରେ
ଚିକେନ ପଡିଯାଇଛି ଏବେ ବର୍ତ୍ତମାନ ପାଇଁ।
ପଇଲା।
ଆଳୁ କଣ?
ଘଣ୍ଟା ଟିକେ କଷା। ଆଳୁ ଆଣ, ଆଳୁ ପକା। ଆରେ କଣ ଏକା? ହଁ, ଏକା ପକା।
ଓ ତରକାରୀ ପୁରା ରାନ୍ଧିଛି।
ନା, ଆଳୁ କଷା, ତାପରେ ଚିକେନ। ଆଳୁ ଆଳୁ ପକା, ଆଳୁ ପକା, ଆଳୁ ଭାଇ ବୋକା।
କୁନି, ଆଳୁ ପକା।
ଭାଇ, ଟିକେ ସମ୍ଭାଳିକି।
ଇଲୁ ଓଳା ଓଳା ତକ।
ଦେଖ, ଆଳୁ କଷା ଏବେ ସୁଗୁଡ଼ା ଆମ ଗଲା। ସୁଗୁଡ଼ା କରେ।
ପୁଣି ହାଣ୍ଡା ଉଠେଇବୁ। ଦେଖ, ଏଠି ଚିକେନ ରୋଷେଇ ଚାଲିଛି।
ଜିଲ୍ଲା ଭିତରେ 30ଟି ଜିଲ୍ଲା।
କିନ୍ତୁ ଏଠି ତାସ ଖେଳ ଚାଲିଛି।
ପିଲା।
ଶ୍ରୀରାମ ପଣ୍ଡା ଗୋଟେ ଏଡ ବଡ ହେଲାଣି, ତାସ ଖେଳୁଛି।
ଆମେ ହଉଛୁ ମାଲାର ପାର୍ଟି।
ମାଲାର ପାର୍ଟି ଅଛି ତ, ଆଉ ଅଛି ତ, ଦେଖେଇବ ଅଛି।
ପିଲା।
ଟୋକା ନା ଛକା ବେ?
ପିଲା।
ଚନା ହେଲା ଶୀଘ୍ର।
ଦେଖନ୍ତୁ, ଚିକେନ ଘଣ୍ଟା ହଉଛି।
ପାଣି ଆଉ ଟିକେ ମରିବ ବା। ପାଣି ଆଉ ଟିକେ ମରିବ।
ହଁ।
ପାଣି ମରିବ।
ପାଣି ପାଇବନି କହିବ।
ଇଲୋ, ନଙ୍କା ନାଲି ନାହିଁ।
ନାଇଁ, ଆମର।
ହଁ, ତାଟିଆ ଘରୁ ନେଇ ଆସିବ। ଏ ଯୋଉ ଯାଉନୁ, 9ଟା ତାଟିଆ ଆଣ।
9ଟା କାହିଁକି, 8ଟା ପରା।
8ଟା କି 9ଟା ତାଟିଆ ବଢ଼ା ହେଇଗଲା ପରେ ଯାହାକୁ ହବ। ମୁଁ ଆମକୁ 2ଟା ତାଟିଆ ନେଇ ଆସିବେ କି? 2ଟା ତାଟିଆ, 2ଟା ତାଟିଆ, 2ଟା ବଡ଼, 2ଟା ବଡ଼ ତାଟିଆ ଯାଉ। ଇୟା ରିକୁ ପାଇଁ ନେଇ 3ଟା ତାଟିଆ ନେଇ ଆସିବ।
3ଟା।
ରିକୁ ପାଇଁ ଗୋଟେ ଆଣିବ।
ରାଜା ଚଟରୁ ଆଣିବ।
ରାଜା ପାଇଁ ଗୋଟେ ନେଇ ଆରେ।
ମୁଁ କୋଉଠୁ ତାଟିଆ ଆଣିବି?
ନା, ତିନିଟା।
ତିନିଟା କାଟେ, ତିନିଟା, ତିନିଟା। ତମ ରିଲ୍ 2ଟା ତାଟିଆ।
ପଠାଣ ଭିଡିଓ, ପଠାଣ ଭିଡିଓ।
ତା ପାଇଁ ଗୋଟେ।
ତରକାରୀ ଭାଗ।
ଆଗ ଆନୁ।
ଛେରୁଆ ବାଣ୍ଡା ଭଳିଆ ହଉଛି କଣ ତୁ?
ବେଲେ ଚାଖିଲୁ, ଲୁଣ ହେଇଛି, ଠିକ ଅଛି ଗୋଟେ।
ମୁଁ ଭିଡ଼ିଓ କରୁଛି।
ନେ ନେ।
ଏତେ ଦୁଃଖ ଦେଇ।
ଦେଖିପାରୁଥିବେ, ଆମେ ଚିକେନ ତରକାରୀ ସେଇ ହେଇଯାଇଛି, ଏବେ ବଢ଼ା ହଉଛି 9 ଜଣଙ୍କ ପାଇଁ। ଦେଖ, ସୁକୁଟା ବାଢୁଛି 9 ଜଣଙ୍କ ପାଇଁ ବାଢୁଛୁ। ଆଉ ଟୋକା, ତୁ କାହିଁ ବସିଲି ଏଇଠି?
ଫାଇନାଲ ଆମର ଆଜି ଚିକେନ କମ୍ପ୍ଲିଟ୍ ହେଇଗଲା। ଆମେ ତ ଖାଇବାରେ ବସି ପଡ଼ିଛୁ। ଦେଖନ୍ତୁ, ସେପଟେ ଦେଖା, ହେକ୍, ସେପଟେ ମେନ୍ ଟୁଆଟା।
ଚଟେଇ କହିଲା ହଠେଇ 15 ଦିନ କାମଟା ଚାଲିଥିଲା, ଆଜି ଫାଇନାଲ ହେଲା।
ହନା ଗାଇସ୍, ଇଲୁ ଗାଇସ୍, ଜଗୁ ଗାଇସ୍।